ନମସ୍କାର, ମୁଁ ସୁନୀଲ। ପ୍ରିୟ ବନ୍ଧୁ, ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରରେ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 2 ପଦରୁ 16 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱର ବିଧି ସ୍ଥାପନ କଲେ। ତୁମେମାନେ ଯେ ସମସ୍ତ ବିଷୟରେ ମୋତେ ସ୍ମରଣ କରିଥାଅ ଏବଂ ମୁଁ ତୁମମାନଙ୍କୁ ଯେ ସମସ୍ତ ବିଧି ଦେଇଅଛି, ସେସବୁ ପାଳନ କରୁଅଛ, ଏଥିପାଇଁ ମୁଁ ତୁମମାନଙ୍କର ପ୍ରଶଂସା କରୁଅଛି। ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମେମାନେ ଜାଣ ବୋଲି ମୋହର ଇଚ୍ଛା। ଯେକୌଣସି ପୁରୁଷ ଆପଣା ମସ୍ତକ ଆଚ୍ଛାଦନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ। କିନ୍ତୁ କୌଣସି ସ୍ତ୍ରୀ ଆପଣା ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ। ଯେଣୁ ତାହାର ମସ୍ତକ ମୁଣ୍ଡନ ହେବା ସଙ୍ଗେ ସମାନ। କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ, ତେବେ ସେ କେଶ ମଧ୍ୟ କାଟି ପକାଉ। କିନ୍ତୁ ଯଦି ସ୍ତ୍ରୀ ପକ୍ଷରେ କେଶ କାଟିବା ବା ମସ୍ତକ ମୁଣ୍ଡନ କରିବା ଲଜ୍ଜାଜନକ, ତାହେଲେ ସେ ମସ୍ତକ ଆଚ୍ଛାଦନ କରୁ। ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଗୌରବ ସ୍ୱରୂପ ହେବାରୁ ପ୍ରକୃତରେ ତାର ମସ୍ତକ ଆଚ୍ଛାଦନ କରିବା ଉଚିତ ନୁହେଁ। କିନ୍ତୁ ସ୍ତ୍ରୀ ପୁରୁଷର ଗୌରବ ସ୍ୱରୂପ। କାରଣ ପୁରୁଷ ସ୍ତ୍ରୀଠାରେ ଉତ୍ପନ୍ନ ହୋଇନାହିଁ, ମାତ୍ର ସ୍ତ୍ରୀ ପୁରୁଷଠାରେ ଉତ୍ପନ୍ନ ହୋଇଅଛି। ଆଉ ସ୍ତ୍ରୀ ନିମନ୍ତେ ତ ପୁରୁଷର ସୃଷ୍ଟି ହେଲା ନାହିଁ, କିନ୍ତୁ ପୁରୁଷ ନିମନ୍ତେ ସ୍ତ୍ରୀର ସୃଷ୍ଟି ହେଲା। ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀର ଆପଣା ମସ୍ତକରେ ଅଧୀନତାର ଚିହ୍ନ ଘେନିବା ଉଚିତ। ତଥାପି ପ୍ରଭୁଙ୍କଠାରେ ପୁରୁଷଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ କିମ୍ବା ସ୍ତ୍ରୀଠାରୁ ପୁରୁଷ ସ୍ୱତନ୍ତ୍ର ନୁହେଁ। କାରଣ ସ୍ତ୍ରୀ ଯେପରି ପୁରୁଷଠାରୁ ଉତ୍ପନ୍ନ, ପୁରୁଷ ମଧ୍ୟ ସେହିପରି ସ୍ତ୍ରୀ ଦ୍ୱାରା ଉତ୍ପନ୍ନ। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କଠାରୁ ଉତ୍ପନ୍ନ। ତୁମେମାନେ ନିଜେ ନିଜେ ବିଚାର କର, ମସ୍ତକ ଆଚ୍ଛାଦନ ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସ୍ତ୍ରୀ ପକ୍ଷରେ କ'ଣ ଉପଯୁକ୍ତ? ପ୍ରକୃତି ନିଜେ କି ତୁମମାନଙ୍କୁ ଶିକ୍ଷା ଦିଏ ନାହିଁ ଯେ ପୁରୁଷ ଦୀର୍ଘକେଶ ରଖିଲେ ତା ପକ୍ଷରେ ଅପମାନଜନକ, କିନ୍ତୁ ସ୍ତ୍ରୀ ଦୀର୍ଘକେଶ ରଖିଲେ ତା ପକ୍ଷରେ ତାହା ଗୌରବଜନକ? କାରଣ ଆବରଣ ସ୍ୱରୂପେ ତାର କେଶ ତାହାକୁ ଦିଆଯାଇଅଛି। କିନ୍ତୁ କେହି ବିବାଦ କରିବାକୁ ଇଚ୍ଛା କଲେ ସେ ଜାଣୁ ଯେ ଆମମାନଙ୍କର ଏ ପ୍ରକାର ରୀତି ନାହିଁ କିମ୍ବା ଈଶ୍ୱରଙ୍କର ମଣ୍ଡଳୀ ସମୂହର ନାହିଁ। ଆସନ୍ତୁ ଏହି ପଠିତ ଅଂଶରୁ ବୁଝିବା। ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ପାଉଲ କହିଲେ, ପୁରୁଷ ଓ ସ୍ତ୍ରୀ ସେମାନେ ଭିନ୍ନ ଭାବେ ସୃଷ୍ଟି କରାଯାଇଛନ୍ତି। ସେଥି ନିମନ୍ତେ କୌଣସି କାରଣ ନାହିଁ ଖ୍ରୀଷ୍ଟିଆନ ଭାବେ ସ୍ତ୍ରୀ ମସ୍ତକ ଘୋଡ଼ାଇବା ପ୍ରଥାକୁ ଅଗ୍ରାହ୍ୟ କରିବ। ସେହିପରି ସେ ଗୁରୁତ୍ୱ ଦେଉଅଛନ୍ତି, ସ୍ତ୍ରୀମାନେ ପୁରୁଷମାନଙ୍କର ଅଧୀନ ନୁହନ୍ତି, ମାତ୍ର ପୁରୁଷ ଓ ସ୍ତ୍ରୀ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସମାନ ଅଟନ୍ତି। ଉଭୟ ପୁରୁଷ ଓ ସ୍ତ୍ରୀ ସେମାନେ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଏହିପରି ଭାବେ ଉପାସନା ସମ୍ବନ୍ଧରେ ପାଉଲ ଶିକ୍ଷା ଦିଅନ୍ତି। ଈଶ୍ୱରଙ୍କର ଗୌରବ ଓ ସମାଜର ହିତ ନିମନ୍ତେ ଆସୁ ଆମମାନେ ବ୍ୟକ୍ତିଗତ ଭାବେ ସ୍ୱାଧୀନତାକୁ ବ୍ୟବହାର କରିବା ଉଚିତ। ଈଶ୍ୱର ଆମମାନଙ୍କୁ ଏ ପାଠରୁ କ'ଣ ଶିଖାନ୍ତି, ଆସୁ ଆମେ ଦେଖିବା। ଖ୍ରୀଷ୍ଟ ଏବଂ ମଣ୍ଡଳୀ ଯାହା ଖ୍ରୀଷ୍ଟଙ୍କର ଶରୀର ଅଟେ, ଏହା ଆମେ ଜୀବନର ଶ୍ରେଷ୍ଠ ପ୍ରାଥମିକତା। ପୁରୁଷ ଯିଏକି ଆପଣା ମସ୍ତକକୁ ଆଚ୍ଛାଦନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛି ଏବଂ ସ୍ତ୍ରୀ ଯେ କେହି ଆପଣା ମସ୍ତକ ଆଚ୍ଛାଦନ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ମାତ୍ର ଈଶ୍ୱର ଇଚ୍ଛା କରନ୍ତି ଉଭୟ ପୁରୁଷ ଓ ସ୍ତ୍ରୀ ସେମାନେ ପରସ୍ପର ପ୍ରତି ମନୋଯୋଗୀ ହୁଅନ୍ତୁ, ଆପଣା ସ୍ୱ ଇଚ୍ଛାରେ ତାହା କରିବାକୁ ଯାହା ଈଶ୍ୱର ପ୍ରତିଷ୍ଠା କରିଅଛନ୍ତି। ସମାଜରେ ଯେତେବେଳେ ଉପାସନା କରାଯାଏ, ଏହା ଆଦେଶ ଅନୁଯାୟୀ ହେବା ନିମନ୍ତେ ଜରୁରୀ। ତାହା କେବେ ମଧ୍ୟ ବିଶୃଙ୍ଖଳା ନ ହେଉ, ତାହା ସର୍ବଦା ଆଦେଶ ଅନୁଯାୟୀ ହେଉ। ହୋଇପାରେ ସମସ୍ତେ ସମାନ ଅଟନ୍ତି। ପାଉଲ ଉତ୍ସାହିତ କରୁଅଛନ୍ତି, ବିଶ୍ୱାସୀ ସ୍ତ୍ରୀମାନେ ସେମାନେ ଆପଣା ମସ୍ତକକୁ ଆଚ୍ଛାଦନ କରନ୍ତୁ। ଆପଣା ସଂସ୍କୃତି ଅନୁଯାୟୀ ଏହା ଏକ ପରମ୍ପରା। ସେହି ସମୟର ସମାଜରେ ଏବଂ ମଣ୍ଡଳୀରେ ସ୍ତ୍ରୀମାନେ ସେମାନେ ଆପଣା ମସ୍ତକ ଆଚ୍ଛାଦନ କରିବାକୁ ଏବଂ ପୁରୁଷମାନେ ଆପଣା କେଶ ଛୋଟ ରଖିବାକୁ, ଯାହା ବି ହେଉ ବ୍ୟକ୍ତିଗତ ଭାବେ ନମ୍ର ହେବା ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ବାକ୍ୟ ଓ କାର୍ଯ୍ୟ ନିମନ୍ତେ ଯେପରି ଅନ୍ୟକୁ ବାଧା ଓ ବିଘ୍ନର କାରଣ ନ ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଲୋକ ହେଇ ତୁମରି ବାକ୍ୟ ଅନୁସାରେ ଆମମାନେ ମଣ୍ଡଳୀ ସ୍ଥାପନ କରିବୁ। ଯେପରି ତୁମେ ମଣ୍ଡଳୀ ସ୍ଥାପନ କରିଅଛ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।